ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ତୁଲତୁଲିଆ ଆଇସ୍କ୍ରିମ୍ ଭଳିଆ ମିଠା ପ୍ରସ୍ତୁତ ହେଇଛି। ଆପଣମାନେ ମଧ୍ୟ ଚାହିଁଲେ ଅତି ସହଜରେ ଘରେ ଏହି ମିଠା ପ୍ରସ୍ତୁତ କରି ଖାଇପାରିବେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ନୂଆ ଏକ ଭିଡ଼ିଓ ସହିତ, ନୂଆ ଏକ ରେସିପି ନେଇ। ତ ଆଜିର ରେସିପିର ଖାସ୍ ଅଛି ଆପଣମାନଙ୍କ ପାଇଁ ଗୋଟେ ସୁଇଟ୍ ଡିଶ୍, ଗୋଟେ ସୁନ୍ଦର ପୁଡିଂ ରେସିପି। ଏଗ୍ ପୁଡିଙ୍ଗ ପାଇଁ ମୁଁ ସମସ୍ତ ସାମଗ୍ରୀ ଏଠି ପ୍ରସ୍ତୁତ କରି ରଖିଦେଇଛି, ଦେଖନ୍ତୁ। ସେଥିପାଇଁ ମୁଁ ଏଠି ନେଇଛି ସୁଜି, ଚିନି, କ୍ଷୀର ଗୁଣ୍ଡ, ଏଠି ନେଇଛି ଅଣ୍ଡା, ଗୁଜୁରାତି ଏବଂ ଏଠି ରଖିଛି ମୁଁ କିଛି ଗୁଆ ଘିଅ। ତ ସମସ୍ତ ସାମଗ୍ରୀ ଆମର ଏବେ ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଏଗ୍ ପୁଡିଙ୍ଗ। ପ୍ରଥମେ ଆମେ ଚିନିକୁ କାରାମେଲାଇଜ୍ କରିବା। 3 ଚାମଚ ଚିନି ନେଇଗଲି ମୁଁ। 1.5 ଚାମଚ ପାଣି ଦେଲି। ଗ୍ୟାସକୁ ଏଠି ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଲୋ କରିବେନି କି ହାଇ କରିବେନି। ଦେଖନ୍ତୁ, ଚିନି ଆମର ଏବେ ପ୍ରାୟ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ଚିନି ଏବେ ପୁରା ଗୋଲ୍ଡେନ୍ ରେଡ଼୍ କଲର୍ ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ଏହିଭଳି ଗୋଟେ ଚପଟା ପାତ୍ରରେ ଆମେ ଏବେ ଢାଳିଦେବା, ଯେଉଁଥିରେ ଆମେ ପୁଡିଙ୍ଗ ବନେଇବା। ତାକୁ ଟିକେ ଚାରିପଟ ସାଇଜ୍ରେ ଟିକେ ଚାରିପଟ ଦେଇଦେବା, ଯେମିତି ଚାରିପଟ ସାଇଜ୍ରେ ପୁରା ଲାଗିଯିବ। ଦେଖନ୍ତୁ, 2 ମିନିଟ୍ ଛାଡ଼ିଦେଲା ପରେ କେମିତି ଗୋଟେ ସୁନ୍ଦର ଲେୟାର୍ ହେଇଯାଇଛି, ପତଳାର ପରସ୍ତ ଗୋଟେ ହେଇଯାଇଛି। ଏବେ ଆମେ ଚାଲନ୍ତୁ ପ୍ରସ୍ତୁତ କରିବା ପୁଡିଙ୍ଗ ପାଇଁ ବ୍ୟାଟର୍। ଏବେ ଦେଇଦେବା ଆମେ 2 କପ୍ ପାଣି। 2 କପ୍। ଏବେ ତା ଦେହରେ ଚିନି ଦେଇଦେବା। ଏବେ 3ଟି ଗୁଜୁରାତିକୁ ଗୁଣ୍ଡ କରି ରଖିଛି, ମୁଁ ଏବେ ଦେଇଦେବି। ଗୁଜୁରାତି ଗୁଣ୍ଡ ଟିକେ ଅଧିକା ଦେଲେ ଆମର ଯେଉଁ ଅଣ୍ଡାଟା ଦିଆହେବ, ଅଣ୍ଡାର ସ୍ମେଲଟା ଆଦୌ ରହିବନି। ତେଣୁ ମୁଁ ଗୁଜୁରାତି ଗୁଣ୍ଡକୁ ଏଠି ଆଡ଼୍ କରୁଛି। ଏବେ ଆମେ କ୍ଷୀର ଗୁଣ୍ଡକୁ ଦେବେ, ତା ଦେହରେ ଢାଳିଦେବା। ଦେଖନ୍ତୁ, ଅଧା କପ୍ ସୁଜିକୁ ମୁଁ ଆ ଦେହରେ ଦେଇଦେଉଛି। କଞ୍ଚା ସୁଜିକୁ ମୁଁ ଏଠି ନେଇଛି। ତାକୁ ଭଲ ଭାବେ ଗୋଳେଇ ଦେବା, ଯେମିତିକି ଗେଟା ନ ରହିବ। ଦେଖନ୍ତୁ, ଟିକେ ବହଳା ଯାଇଥିଲା, ମୁଁ ଆଉ ଟିକେ ପାଣି ଆଡ଼୍ କରିଦେଲି ଆ ଦେହରେ। ଦେଖନ୍ତୁ, ଏଇଟା ପୁରା ସୁଜି କ୍ଷୀରି ଭଳିଆ ଆସିବ, ଏମିତି ସୁଜି କ୍ଷୀରି ଭଳିଆ ଲାଗିବ ପୁରା। ଏବେ ଆମର ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା।
ଦୁଇଟି ଅଣ୍ଡାକୁ ମୁଁ ଏବେ ନେଇଯାଇଛି। ଏବେ ଆମେ ସୁଜିକି ସବୁ ଯେଉଁ ଆମେ ପ୍ରସ୍ତୁତ କରିକି ରଖିଛେ, ତାକୁ ଏବେ ଆମେ ଏ ଅଣ୍ଡାରେ ଢାଳିଦେବା।
ମନେ ରଖିବେ, ସୁଜିକୁ ପ୍ରଥମେ ରୁମ୍ ଟେମ୍ପରେଚରରେ ଥଣ୍ଡା କରିବେ, ତାପରେ ସୁଜିକୁ ଅଣ୍ଡାରେ ଢାଳିବେ।
ଆକୁ ଆମେ ଭଲ ଭାବେ ଏବେ ଗୋଳେଇ ଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ଯାଏଁ ଆକୁ ଭଲ ଭାବେ ଗୋଳେଇ ଦେବେ। ଭଲ ଭାବେ ଗୋଳେଇ ଦେବୁ। ଦେଖନ୍ତୁ, ପୁରା ଭଲ ଭାବେ ମୁଁ ଏବେ ଫେଣ୍ଟି ଗୋଳେଇ ନେଇଛି। ଏଇ ସବୁ ମିଶ୍ରଣକୁ ଆମେ ଏବେ ଆ ଦେହରେ ଢାଳିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଯାଇଛି। ଆକୁ ଆମେ ସିଝେଇ ଦେବା। ଏବେ ଏଥିରେ କିଛି ପାଣି ଦେଇଦେବା। ଦେଖନ୍ତୁ, ପାଣି ଏବେ ଆମର ଗରମ ହେଇ ଆସିଲାଣି। ଏବେ ଯେକୌଣସି ଗୋଟେ ଷ୍ଟାଣ୍ଡ ଆପଣଙ୍କ ପାଖରେ ଥିବ। ମୋ ପାଖରେ ଏଇ ଷ୍ଟାଣ୍ଡ ନଥିଲା, ତ ମୁଁ ଏଇ ଷ୍ଟାଣ୍ଡକୁ ୟୁଜ୍ କରୁଛି। ପୁରା ସ୍ଲୋ ଫ୍ଲେମ୍ରେ ରହିବ ଗ୍ୟାସ୍ ପୁରା। ତାକୁ ପୁରା କେୟାରଫୁଲି ଷ୍ଟାଣ୍ଡ ଉପରେ ଥୋଇଦେବେ। ଦେଖନ୍ତୁ, ପୁରା ସେଟ୍ ହେଇଯାଇଛି। ଗୋଟେ ଉଞ୍ଚା ଷ୍ଟାଣ୍ଡ ହେଲେ ଆଉ ଟିକେ ଭଲ ହେବ। ମୋ ପାଖରେ ଯେହେତୁ ଏଇ ଷ୍ଟାଣ୍ଡ ଥିଲା, ମୁଁ ଏଇଗୁଡ଼ାକ ୟୁଜ୍ କରୁଛି। ଆପଣ ଯଦି ଷ୍ଟାଣ୍ଡ ଟିକେ ଉଞ୍ଚା ଦେବେ, ତାହେଲେ ଆହୁରି ଭଲ ହେବ। ଏବେ ଆମେ ତା ଦେହରେ ଢାଙ୍କୁଣୀ ଦେଇଦେବା। ଭଲ ଭାବେ ଢାଙ୍କୁଣୀ ଦେଇଦେବା। ପୁରା ସ୍ଲୋ ଫ୍ଲେମ୍ରେ ଅଛି। ତାକୁ ଆମେ ଏବେ ଚାପା ଢାଙ୍କିଦେବା। ଦେଖନ୍ତୁ, ଆଉ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବି। ତ ପୁରା ସ୍ଲୋ ଫ୍ଲେମ୍ରେ ଏହିଭଳି ଭାବେ ଆକୁ ଆମେ 30 ମିନିଟ୍ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ 30ରୁ 35 ମିନିଟ୍ ହେଇଯାଇଛି। ଏବେ ଆମେ ବାହାର କରିଦେବା, ଦେଖିବା କେମିତି କ'ଣ ହେଇଛି। ମଝିରେ ଯଦି ଲାଗିଯାଉଥିବ, ତାହେଲେ ଜାଣିବା ଯେ, ଦେଖନ୍ତୁ, ଜମାରୁ ବି ଲାଗୁନି। କିନ୍ତୁ ଜମା ଲାଗୁନି, ତାମାନେ ଏତେ ଜଣାପଡ଼ୁଛି ଯେ ଆମର ପୁରା ସିଝି ଯାଇଛି। ତ ତାକୁ ଏବେ ଏମିତି ଢାଙ୍କୁଣୀ ଦେଇକି ଗ୍ୟାସ୍କୁ ଅଫ୍ କରିଦେବା। ଗ୍ୟାସ୍କୁ ଅଫ୍ କରିଦେବା। ଥଣ୍ଡା ହେବାର 2ରୁ 3 ଘଣ୍ଟା ହେଇଗଲାଣି। ଏବେ ଆମେ ତାକୁ ବାହାର କରିବା। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଇଯାଇଛି, ସଫ୍ଟ ସଫ୍ଟ ହେଇଯାଇଛି। ଏବେ ତାକୁ ଆମେ ବାହାର କରିଦେବା। ଚାରିପଟରୁ ଟିକେ ଏମିତି କରିଦେବା, ଆସ୍ତେ ଆସ୍ତେ ଆରାମରେ ବାହାରିଯିବ। ଏବେ ଆମେ ପ୍ଲେଟ୍ କାଢ଼ିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଯାଇଛି ମିଠା।
କଟ୍ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଇଛି, କେତେ ସୁନ୍ଦର ସଫ୍ଟ ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଛି ସୁନ୍ଦର ପୁଡିଂ।
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ମୋତେ ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।